ଜୟ ଶ୍ରୀରାମ। ଏଗେନ୍ ଆପଣ ସମସ୍ତଙ୍କୁ ଏଇ ପବିତ୍ର ବସନ୍ତ ପଞ୍ଚମୀରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଆଉ ନମସ୍କାର ମଧ୍ୟ। ଆପଣ ଦେଖିପାରୁଥିବେ, ଆମର ଗ୍ରାମର ଭାଇମାନେ ଏପର୍ଯ୍ୟନ୍ତ କୌଣସି ପୂଜାର ଆୟୋଜନ କିଛି ବି କରିନାହାନ୍ତି। ମାଙ୍କ ମୂର୍ତ୍ତି, ତାପରେ ଡେକୋରେସନ୍ ଆରମ୍ଭ ହେବ। ଡେକୋରେସନ୍ କରି ସାରିଲା ପରେ ମାଙ୍କର ସ୍ଥାପନା ବି ହେବ, ପ୍ରାଣ ସ୍ଥାପନା ବି ହେବ। ପୁଣି ନନା ଆସିବେ, ପୂଜା ଆରମ୍ଭ ହେବ। ବହୁତ କିଛି କାମ ଅଛି। ଆହୁରି ଏପର୍ଯ୍ୟନ୍ତ କେତେଜଣ ଭାଇ ବି ଗାଧେଇ ବି ତ ନାହାନ୍ତି। ଗାଧେଇବେ ଆଉ ଆସିବେ, ତାପରେ ପୂଜାର ବି ଆରମ୍ଭ ହେବ। ଦେଖିପାରୁଥିବେ ଆପଣ। ମୁଁ ଆପଣମାନଙ୍କୁ ଆମର କ୍ଲବ୍ ଭିତରକୁ, କ୍ଲବ୍ ଘର ଭିତରକୁ ନେଇଯାଉଛି। ଆଉ ସେଠି ଏବେ ଆହୁରି ବି ପାଣି ଅଛି। ଆଉ ଏବେ 10ଟା ହେଇଗଲାଣି। ପିଲାମାନେ ସଫା କରିଥିଲେ ଆଉ ସଫା ଏବେ ବି ଶୁଖି ନାହିଁ। ଆଉ ସେଠି ନେଇଯାଉଛି ଆପଣମାନଙ୍କୁ ଆଉ ଦେଖେଇବି ପିଲାମାନଙ୍କର କେତେ ନିଷ୍ଠା ଭକ୍ତି ଅଛି, ଭକ୍ତି ଭାବରେ କେମିତି ମାଆଙ୍କୁ ଆଗମନ କରିବା ପାଇଁ କେତେ ଉତ୍ସାହିତ ହେଉଛନ୍ତି। ଆଉ ତାର ପ୍ରତ୍ୟେକ ଦୃଶ୍ୟ ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନେ ଦେଖିପାରିବେ। ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ ମାଙ୍କର ମୂର୍ତ୍ତି।
କିଛି ହେଇନି, କାହିଁ ଆଉଛୁ?
ଏସବୁ ପୂଜା ସାମଗ୍ରୀ ଏବେ ଭାଇମାନେ ମାର୍କେଟରୁ କିଣିକି ଆଣିଲେ। ଆଉ ଏବେ ଦେଖ, ଭକ୍ତଟି କେତେ ଶ୍ରଦ୍ଧାର ସହିତ ମାଙ୍କର ଆଗମନରେ ଖୁସି ହେଇ ସମସ୍ତ କାର୍ଯ୍ୟ ସେ ଏକୁଟିଆ କରୁଛନ୍ତି। ଏକୁଟିଆ କରୁନାହାନ୍ତି, ଆଉ ସମସ୍ତେ ସମସ୍ତଙ୍କର କାମ ଦାୟିତ୍ୱ ତୁଲେଇକି ଏବେ ଗାଧେଇବା ପାଇଁ ଯାଇଛନ୍ତି। ତାପରେ ଗାଧେଇକି ଆସିଲା ପରେ ସେମାନେ ପୂଜା ଯୋଗଦାନ ଦେବେ। ତୁମର ମୁଖ ଟିକେ ଦେଖାଅ। ସେ ବହୁତ ଆନନ୍ଦିତ ହୋଇ ମାଙ୍କର ସେବା କରୁଛନ୍ତି। ରୁମ୍ ତ ବାଦା।
ବୁଝିଲା? ଆସିବିନି।
ଜଲ୍ଦି ଜଲ୍ଦି ଯାଅ ଆଉ ସ୍ନାନ କରିକି ଆସ ଆଉ ପୂଜାରେ ଯୋଗଦାନ ଦିଅ।
ବୁଝିଲୁ, ଆମେ ପୂଜା କରି
ହଁ, ବାସ୍, ହଁ, ବଡ଼।
ଏବେ ବର୍ତ୍ତମାନ ଆମେ ମାଙ୍କର ପୂଜାରେ ତ ବହୁତ ସାରା ସାମଗ୍ରୀ ବ୍ୟବହାର ହୋଇଥାଏ, କିନ୍ତୁ ତାର ମୁଖ୍ୟ ଭୂମିକା ନିଭାଇଥାଏ ଏ କଦଳୀ ଗଛ। ମାଙ୍କର ପୂଜା ଗୃହର ଦିପଟ ପାର୍ଶ୍ୱରେ ଏଇ କଦଳୀ ଗଛ ସ୍ଥାପନା କରାଯାଇଥାଏ। ଏହା ଶୁଭ ଓ ସଂକେତର ବୋଲି ସମସ୍ତେ ମାନନ୍ତି। ଏବେ ମୋର ଭାଇମାନେ ବହୁତ କଷ୍ଟର ସହ ଏଇ କଦଳୀ ଗଛକୁ ଜଙ୍ଗଲରୁ କାଟୁଛନ୍ତି। ଆଉ ଦେଖିପାରୁଥିବେ, କଦଳୀ ଗଛ ଆମେ ବର୍ତ୍ତମାନ ଏବେ କାଟି ସାରିଲୁ। ଏବେ ମାଙ୍କ ଯୋଉଠି ମାଙ୍କ ମନ୍ଦିର, ସେଇଠି ଆମେ ନେଇକି ଯାଉଛୁ। ବହୁତ ବହୁତ କଷ୍ଟରେ ସେ ଜଙ୍ଗଲରୁ ଆମେ ତାକୁ କାଟିକି ଆଣିଲୁ।
ବାଛିରି।
ଆଉ କଣ ଗାଁ?
ଅଗଟା କାହିଁ ଦେଲ କି?
ଅଗଟା କାଇ ଅଛ ତ?
ଏ ପ୍ରଭୁ, କାଇଥିଲା ସତ କିଛି ନାହିଁ।
ବାସ୍, ଥାଉ।
ବର୍ତ୍ତମାନ ଆମ ନନା ପଳେଇ ଆସିଲେଣି। ସେଟା ସବୁ କିଛି ଆୟୋଜନ ଏବେ ପ୍ରସ୍ତୁତ ହଉଛି। ବାହାରରେ ବି ସଜାସଜି ସବୁ ସମ୍ପୂର୍ଣ୍ଣ ହେଇଯାଇଛି। ବାକି ରହିଲା ଖାଲି ଭକ୍ତମାନେ ସମସ୍ତେ ଆସିଲେ ପୂଜାର ଆରମ୍ଭ ହେବ। ଦେଖ କେତେ ତତ୍ପରତାର ସହିତ ଆସୁଛନ୍ତି ଭକ୍ତମାନେ। ଏ ପର୍ଯ୍ୟନ୍ତ ବି ଆମର ଗ୍ରାମର ସମସ୍ତ ଭାଇ ଆଉ ଭଉଣୀମାନେ ଆସିପାରିନାହାନ୍ତି। ପାଖାପାଖି ଗୋଟେ ଗୋଟେ ହେଇଗଲାଣି। କଳସ ବୁଡ଼ା ଏବେ ଷ୍ଟାର୍ଟ ହେବ। ଭାଇ ଯାଇଛନ୍ତି ପୋଖରୀକୁ, ମୁଁ ଆପଣମାନଙ୍କୁ ସେଇଠି ନେଇଯାଉଛି। ଆପଣମାନେ କଳସ ବୁଡ଼ାର ବି ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ ଆପଣମାନେ, ଏଇ ପୋଖରୀରୁ ଆମର ସେ ଭାଇ କଳସ ବୁଡ଼େଇବେ। କିନ୍ତୁ କେତେ ଥର କଳସ ବୁଡ଼ାଯିବ ତାର ଜ୍ଞାନ ଆମ ପାଖରେ ନାହିଁ। 6 ଥର କି 3 ଥର ନନାଙ୍କୁ ପଚାରି ତାପରେ ପାଣି ଆମେ କଳସ ବୁଡ଼େଇକି ନେଇକି ଯିବୁ। ଆଉ ପୂଜାର ଆରମ୍ଭ ହେଇଗଲାଣି ଲଗଭଗ ଭାବନ୍ତୁ। 3 ଥର, ହଁ, ନନାଙ୍କର ଆଦେଶ ଯେ ଆମେ 3 ଥର କଳସକୁ ବୁଡ଼େଇକି ପାଣି ନେଇକି ଯିବୁ ଆଉ ପୂଜା ଆରମ୍ଭ ହେଇଯିବ। ବାସ୍।
ତାପରେ ଏବେ ନେଇଯିବି। ଏମିତି ଥାଉ।
ହୁଁ।
ହଁ, ମୁଣ୍ଡରେ ଦେଇକି।
ହଁ, ମୁଣ୍ଡରେ ନିଅ, ମୁଣ୍ଡରେ ରଖ, ମୁଣ୍ଡରେ ରଖ। ସବୁ ରୁଲ୍ସ ରେଗୁଲେସନ ଫଲୋ କରିକି ହିଁ ସବୁ ପୂଜା କରିବା ଉଚିତ। ଯେମିତି ଶୁଭ କାର୍ଯ୍ୟରେ କଦଳୀ ଆଉ ଆମ୍ବ ଡାଳ ନହେଲେ ହବନି, ସେମିତି।
ନନା, ଏଟା ଢିଲା ହେଲା।
ପିଲା କେହି ନାହାନ୍ତି ପୂଜା କଲା ବେଳକୁ। ପୂଜା କଲା ବେଳକୁ ପିଲା କେହି ନାହାନ୍ତି।
ଲଗା, ଦୀପ ଲଗା, ଫୁଲ ହାର।
ଫୁଲ ହାର।
ନଟା ତଳେ। ଓಂ ଯଦାଗୃତ ଦୁରମ୍ୟଗତି ତଦ ସୁକ୍ତିଶ ତଥୈବ ଚ ଦୁରଗମ୍ୟं ଜ୍ୟୋତିଷା ଜ୍ୟୋତିରକं ଧର୍ମ୍ୟ ମନ ଶିବ ସଂକଳ୍ପମସ୍ତୁ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ। ତଳେ ଥୋ ହୋಂ ଯଦାଗ୍ରତ ଦୁରମ୍ୟଗତି ତଦ ସୁକ୍ତିଶ ତଥୈବ ଚ ଗୁଆ ପକା ଦେମ ହାତୁ ଗୁଆ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧ ସର୍ବା ସ୍ୱସ୍ତି ନ ପୂଷା ବିଶ୍ୱ ବେଦା ସ୍ୱସ୍ତି ନ ନାରାୟଣ ନମସ୍କୃତ୍ୟं ସର୍ବକର୍ମଣି କାରୟତ ବିବିଦ୍ୟାର୍ଥେ ଶ୍ରୀ ଅର୍ଥେ ବୁଦ୍ଧି ପ୍ରାଧନେ ସୁକନାଶବାତ ତମ୍ୟବତୟନ୍ତୁ ଘୃତସ୍ୟ ଧାରା ଅର୍ଜୁନ ବାଜେ କାଷ୍ଠାବିନ୍ଦୁରବିନ୍ନମାନାଗଣ୍ଡାପର ହୋନ୍ତି ପୁରୁଷ ସ୍ୱସ୍ତି ନଂ ଭବତୁ। ଓಂ ସର୍ବେ ଆସନ ନମୋ ବୈଷ୍ଣବ ନମାଗ୍ନାୟ ପାଦାସନ ନମୋ ବୈଷ୍ଣବ ନମାଗ୍ନାୟ ଅର୍ଘ୍ୟଦಂ ସ୍ୱାହା ବୈଷ୍ଣବ ନମାଗ୍ନାୟ ଭୂତ ନୈବେଦ୍ୟାୟ ସ୍ୱାହା ବୈଷ୍ଣବ ନମାଗ୍ନାୟ ଆର୍ଘ୍ୟ ନୈବେଦ୍ୟାୟ ସ୍ୱାହା। ଉଠାଲୁ ବେଟା। ହେ ବ୍ରାହ୍ମଣ ରାଜ୍ୟ ପ୍ରଦାନ ଶାନ୍ତି ଭବନ୍ତୁ ସର୍ବେ ସାକସ୍ୟ ପଶ୍ୟ ତ୍ରାୟସಂ ଯମଦଭ୍ୟେ ତ୍ରାୟସಂ ତନ୍ମେ ଅସ୍ତୁ ତ୍ରାୟସಂ ଭଗବନ୍ତାୟ ସନ୍ତୋଷ ସ୍ୱାହା। ଓಂ ଭଗବନ୍ତାୟ କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା। ଓಂ ସ୍ୱସ୍ତି ପୁଣ୍ୟାଃ ପୁଣ୍ୟାମସ୍ତୁ ବିଦ୍ୟା।
ନଡ଼ିଆ ତ ଚୁନା ହବନି, ପଥର ଚୁନା।
ବିଦ୍ୟା।
ହଁ, ଦଉନୁ ଏଇଠି।
ସରସ୍ୱତୀ ଗଣନାୟକ ସ୍ୱସ୍ତି ନ ଭବନ୍ତୁ ସର୍ବେଭ୍ୟଃ
ଏଇଠି ରଖିଦେଉନୁ, ଭୋଗ ତ ହବ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭବନ୍ତୁ ସର୍ବେଭ୍ୟଃ ଦେବତାୟ ସ୍ୱସ୍ତି ନ।
ଏଇ ଦିଟା ଦେଇଦେ, ଭୋଗରେ ପକେଇଦେବେ।
କିଏ କିଏ ନଡ଼ିଆ ପିଟିବ ଯାଆନ୍ତୁ, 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 ଯିଏ ନଡ଼ିଆ ପିଟିବ। ହଁ।
ଭୋଗରେ ଆଜି
ଓକେ, ବେଶୀ ଭିଡ଼ିଓ କରିବନି ମା। ପ୍ରଥମତଃ ମୁଁ ମାଆଙ୍କର ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଇ ଓ ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି କି ଆପଣଙ୍କର ମୂଲ୍ୟବାନ ସମୟକୁ ମୋତେ କିଛି ଦେଇଥିବାରୁ। ଆଉ ଆମର ଚ୍ୟାନେଲରେ ଭକ୍ତମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ କିପରି ହେବା ଉଚିତ?
ଭକ୍ତ ଭଗବାନଙ୍କର ଯେପରି ଭକ୍ତ ଆଉ ଭଗବାନ, ଶୁଣନ୍ତୁ, ଭକ୍ତ ଭଗବାନ ହେଲେ ନିବିଡ଼ ସମ୍ପର୍କ ତାଙ୍କର। ଭକ୍ତ ଥାଏ ଭଗବାନଙ୍କୁ, ଭକ୍ତ ପାଇଁ ଭଗବାନ, ଭକ୍ତ ପାଇଁ ଆକ୍ଚୁଆଲି ଭଗବାନ।
ଆଉ ଗୋଟେ କ୍ୱେଶ୍ଚନ, କି ଜନ୍ମ ମୃତ୍ୟୁ କିପରି ଆମେ ଯୋଉ ଆମର ଜନ୍ମ ମୃତ୍ୟୁ ଯୋଉ ସାଇକେଲ ଚାଲିଥାଏ, ସେଇଠାରୁ କେମିତି ମୁକ୍ତ ହେଇପାରିବା? ମାନେ କେମିତି? ହଁ।
ଜନ୍ମ ମୃତ୍ୟୁରୁ ଆମେ ମୁକ୍ତି ହେବା ପାଇଁ ଠାକୁରଙ୍କ ନାମ ସଦାବେଳେ ହରିନାମଙ୍କ ସଂକୀର୍ତ୍ତନ କଲେ କିଛି ପାପ କ୍ଷୟ ହେଇଯାଏ।
ଧନ୍ୟବାଦ। ପରିଶେଷରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ମାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ଜଣାଇ ଏଇଠି ରହିଯାଉଛି। ଦେଖାହବ ଆଉ ଏକ ନୂଆ ବ୍ଲଗିଂରେ। ଜୟ ଶ୍ରୀରାମ।